ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏଇଟା ହେଉଛି ବସୁମତୀ ଗାଧୁଆ, ଏଇଟା ହେଉଛି ବସୁମତୀ ସ୍ନାନ ଦିନ। ସକାଳୁ ଆମ ଶାଶୁ ଉଠି ପୂଜା କରିଥିଲେ। ଏଥିରେ ପୂଜା ହୁଏ କ'ଣ କି, ପୂଜା ହୁଏ ଲୁହା ଜିନିଷ ଆଉ ଶିଳ ଫେସେଣା ଏସବୁ ପୂଜା ହୁଏ। ଲୁହା ଜିନିଷରେ ଆମର ଯେମିତି ପନିକି, କୋରଣା ଆଉ ହେମଦସ୍ତ, ଆଉ ଇଏ ହେଉଛି ଆମ ସେପଟେ ଯେମିତି କୋଦାଳ, କୋଡ଼ି, ଗାଁ ଗହଳିରେ ଯେତିକି ଲୁହା ଜିନିଷ ବ୍ୟବହାର କରନ୍ତି ସେଇ ଜିନିଷ ହିଁ ପୂଜା ହୁଏ। ଆଉ ଏଇଟା ହେଉଛି ସକାଳୁ ହୁଏ, ସକାଳୁ ବୋଲି ଭୋରୁ ସେଇଟା ପୂଜା ହୁଏ। ସୂର୍ଯ୍ୟ ଦେବତା ଆସିଲା ପୂର୍ବରୁ ହିଁ ଏଇଟା ପୂଜା ହୁଏ। ଆଉ ଆମ ଶାଶୁ ଏଥିରେ ହଳଦୀ, ଖଣ୍ଡ ହଳଦୀ ଗୋଟେ ବାଟିଲେ। ଖଣ୍ଡ ହଳଦୀ ବାଟି ପାରନ୍ତି, ଯଦି ଖଣ୍ଡ ହଳଦୀ ନାହିଁ ଚୁନା ହଳଦୀ ବି ହେଇପାରେ, କିନ୍ତୁ ଖଣ୍ଡ ହଳଦୀ ଯେହେତୁ ଥିଲା ଆମ ଶାଶୁ ଖଣ୍ଡ ହଳଦୀ ବାଟିଲେ। ତା ଦେହରେ ସିନ୍ଦୁର ସବୁ ଦେବେ, ମାନେ ସବୁ ଲୁହା ଜିନିଷରେ ହିଁ ସିନ୍ଦୁର ଦେବେ। ଆଉ ସିନ୍ଦୁର ଦେଇ ଓଦା ଲୁଗାରେ ଏଇଟା ପୂଜା ହୁଏ। ଓଦା ଲୁଗାରେ ଗାଧେଇକିରି ଓଦା ଲୁଗାରେ ହିଁ ପୂଜା କରନ୍ତି। ଯିଏ ବି ପୂଜା କଲେ ଘରେ ଚଳିବ। ଆଉ ଯେହେତୁ ଆମ ବୋଉ ପୂଜା କରନ୍ତି ସେଥିପାଇଁ କଲେ। ଆଉ ଧାନ ଦେଇଦେଲେ, ଚାରିପାଖ ଯାକ ଧାନ ଦେଇଦେଲେ, ଫୁଲ ଦେବେ, ଦୁବ, ବରକୋଳି ପତ୍ର ଏସବୁ ଦେବେ। ଭୋଗ ଏଥିରେ ହେଉଛି ଯେଉଁ କୋରା ଖଇ, ତାପରେ ନଡ଼ିଆଟା ବାଡ଼େଇବେ, ଆଉ ଦୁବ, ବରକୋଳି ପତ୍ର ସବୁ ଦେବେ। ଆଉ ଏଇଠି ପୂଜା ଷ୍ଟାର୍ଟ କରିବେ। ଆଉ ସବୁ ବର୍ଷ ମାନେ ବସୁମତୀ ସ୍ନାନ ଦିନ ବର୍ଷା ହୁଏ। ଏ ବର୍ଷ ଏମିତି ଗୋଟେ ଇଏ ବସୁମତୀ ସ୍ନାନ ମାନେ କହିବାକୁ ଗଲେ ବର୍ଷା ହେବା କଥା, କିନ୍ତୁ ବର୍ଷା ନାହିଁ ଆମ ପଟେ। ଆଉ ଖରା ଯେ ପ୍ରବଳ। ଏଇଟା ହେଉଛି ତ ଭୋରୁ, ସେ ଖରା ତ ଆସିନି, ସୂର୍ଯ୍ୟ ଦେବତା ଆସିନାହାନ୍ତି, କିନ୍ତୁ ଖରା ତ ସେଦିନ ହେଲା ବହୁତ ଖରା। ଆଉ ଦେଖନ୍ତୁ, ଏମିତି ହିଁ ପୂଜା ହେଇଥିଲା। ଆଉ ତାପରେ ହେଉଛି ସେଦିନ ତ ହଁ ଇଏ ତ ଗଲା, ସକାଳର ପୂଜା ଗଲା। ଏଇଟା ହେଉଛି 10ଟା 11ଟା ହେବ, 10ଟା 10:30 ହେବ। ଏଇଠି ମୋ ଯା ଇଏ କରୁଥିଲା, ମଟନ ଆସିଥିଲା। ଆଉ ମଟନ ଯେହେତୁ ଆସିଥିଲା ସେଇଟା କଷାକଷି କରୁଥିଲା। ଯେହେତୁ ଆମେ କାଲି ବି ଆସିବୁ ହେରି, ସେଇ ଶୁକ୍ରବାର ଦିନ ହିଁ ସନ୍ଧ୍ୟାବେଳକୁ ଆମେ ସମସ୍ତେ ପଳେଇ ଆସିଲୁ। ଜିନୁ ରହିଲା, କିନ୍ତୁ ଆମେ ହଜବେଣ୍ଡ, ମୁଁ, ପୁଅ ସ୍କୁଟିରେ ପଳେଇ ଆସିଲୁ। ଏଠି ଶ୍ୱଶୁର ପାନ ନାଚୁଛନ୍ତି, ଆଉ ଏଠି ମଟନ କଷୁଛି ଯା। ସିଏ କରେନି ତ, ମଟନ କରେନି କ'ଣ ଆସିବ, କିନ୍ତୁ ଜମା କରିନି ଯେହେତୁ ଟିକେ ଡରି ଡରି ହେଉଥିଲା। ମୁଁ କହିଲି ନାଇଁ ତୁ କର, କଲେ ହିଁ ହେବ, ଆଉ ଡରିଲେ କେମିତି ହେବ, କରିବୁ ତ ଫେରେ ଯେତେବେଳେ ହେଲେ ତ କରିବାକୁ ପଡ଼ିବ ନା। ଆଉ ଦେଖନ୍ତୁ ଏଇଟା ତାପରେ ସିଏ କରି ଇଏଟା ମଟନଟା ପକେଇକିରି ଟିକେ ଘୋଡ଼େଇଥିଲା। ସିଏ ମୁଁ ସେଇଠୁ ଆସିଥିଲି ଏଠି ସାନ ବୋଉଙ୍କ ଘରକୁ ଆସିଥିଲି, ମୋ ସାନ ଶାଶୁଙ୍କ ଘରକୁ। ଆଉ ତାଙ୍କର ଘର କାମ ଚାଲିଛି ତ, ତେଣୁ ଚୁଲିଟା ଛାତ ଉପରକୁ ନେଇ ଆସିଛନ୍ତି। କିନ୍ତୁ ଛାତ ଉପରେ ରୋଷେଇ କରୁଛନ୍ତି, କିନ୍ତୁ ପବନ ବହୁତ ପବନ ହେଉଥିଲା। କିନ୍ତୁ ଏଠି ଗୋଟେ ତାଟି ଲଗେଇ ଦେଇଛନ୍ତି ନା, ବହୁତ ବଢ଼ିଆ ହେଉଛି ରୋଷେଇ କରିବା ପାଇଁ। ତାଙ୍କର ବି ମଟନ ଆସିଥିଲା, ଆଉ ମଟନ କଷା ଆମର ଚାଲିଛି। ଏଇଠି ମୁଁ ଆପଣମାନଙ୍କୁ ଭାବିଲି ଟିକେ ଭିଡ଼ିଓ ଦେଖେଇଦେବି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 11ଟା ବାଜିଲାଣି ଆସି ଟାଇମ୍। ଆମର ସାନ ବୋଉ ତାଙ୍କର, ଆମର ମଟନ କଷା ହେଉଛି, ଆମ ସାନ ବୋଉର ଛାତ ଉପରେ ହେଉଛି। ତାଙ୍କର ଆଜି ଆସିବେ କିଏ, ତମ ପୁତୁରା ବୋଉ, ମାନେ ଆମ ଯାଆ ହେବେ।
ପୁତୁରା ବୋହୂ ମାନେ ଆସିବେ ଖାଇବେ।
ଆଜି ପୁତୁରା ବୋହୂ ମାନେ ଆସିବେ, ଆଜି ସବୁ ପୁତୁରା ବୋହୂ ମାନେ ଆସିବେ ଖାଇବେ, କାହିଁକିନା ପୁତୁରା ବୋହୂର ଆସିକି ହେଲାଣି 9 ମାସ ହେଇଗଲାଣି। ନୁହେଁ ସାନ ବୋହୂ? 9 ମାସ ହେଲାଣି।
ସିଏ ଶ୍ରାଦ୍ଧଖିଆ, ସିଏ ଆସିବ। ଆମେ ଯେଉଁଦିନ ଆଇଥିଲୁ ଆମ ଘରକୁ, ସିଏ ସେଦିନ ଆସିଲା। ଆଜି ସାନ ବୋଉଙ୍କ ଘରକୁ ଆସିବ। ଆଜି ଖାଇବା ପିଇବା ଆମର ଏଇପଟେ ହେବ।
ଆଜି ସବୁ ପୁତୁରା ବୋହୂ ଆସିବେ।
ପୁତୁରା ବୋହୂମାନଙ୍କର ଆଜି ଭେଟ।
ଲୁଗା ଗୋଟେ ପୁତୁରା ବୋହୂ ମାନେ ପିନ୍ଧିପାରିବେ।
ଗୋଟେ ପୁରୁଣା ଲୁଗା ପିନ୍ଧିଥିଲେ, ଗାଧେଇ ନାହାନ୍ତି। ମୁଁ କହିଲି ଯା ଗାଧେଇକିରି ଆସିବ, ଗାଧେଇଲେନି। ସେ ପଛପଟୁ ଚିରିଦେଲୁ।
କିଛି ଓଦା କରିଦେଲୁ ଆଉ।
ଗଲା ଏକାଥରକେ ଗାଧେଇ ଫାଧେଇ ଆଇଲେ। ଆଉ ହେଲା, ସେପଟେ ଆମର ସୀମା କରୁଛି। ଆଉ ପାଣି ମୁଁ ଇଏ କରିଦେଇ ଦେଇ ଆସିଛି, ସୀମା ତାର କରିବ। ମୁଁ ଏପଟକୁ ଆଇଲି ହେରି। ଆଉ ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେବି, କଥା ହେବି। ରଖୁଛି। Hello friends, good morning ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ଭୁବନେଶ୍ୱର ଆମେ କାଲି ଆସିଲୁ ଭାରି। ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିନି, କାହିଁକି ନା ଗାଁରେ ଟିକେ କରେଣ୍ଟ ପ୍ରୋବ୍ଲେମ୍ ବହୁତ, ଆଉ କରେଣ୍ଟ ନଥିଲା। କରେଣ୍ଟ ନଥିବାରୁ ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ଆଉ କିଛି ବି ମୁଁ ଭିଡ଼ିଓ ବନେଇନି ଗାଁରେ। ଯାହା ଯେତିକି ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି ସେତିକି ହିଁ ବନେଇଛି, ଆଉ କିଛି ବନେଇ ପାରିନି। ଆସିଲି ବି କିଛି ବନେଇ ପାରିନି। କାଲି ଆସିକିରି 7:30 ପାଖାପାଖି ହେଇଥିଲା ଆମେ ଆସି ପହଞ୍ଚିଲୁ। ହଜବେଣ୍ଡ ମୁଁ ସ୍କୁଟିରେ ପଳେଇ ଆସିଲୁ, ଜିନୁ ରହିଲା ତାର। ଆଉ ଜିନୁ ଆସିବ, କାଲି ଆସିବ। ଦିଅର ଆସିବେ, ସେ ଆସିବେ। ଆଉ ଏବେ ସବୁ ଯେତକ କପଡ଼ା ପତ୍ର ସବୁ ଆଣିଥିଲି, ହଜବେଣ୍ଡଙ୍କର ଛୁଟି ସରିଲାଣି, ଆସି କାଲି ଯିବେ ହେରି। ଆଉ ଗୋଟେ କ'ଣ ଯେ ଅସୁବିଧା ହେଇଗଲା, ଯେଉଁ ତାଙ୍କର ଟ୍ରେନ୍ଟା ଥିଲା କାଲି, ଥିଲା ସନ୍ଧ୍ୟାବେଳକୁ ଥିଲା, କିନ୍ତୁ ସେ ଟ୍ରେନ୍ଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେବାରୁ ସେଇଟା ବହୁତ ପ୍ରୋବ୍ଲେମ୍। ତାପରେ ହେଉଛି ପ୍ରାଇଭେଟ୍ ଜବ୍ କଥା ହେଇଥିଲେ ଟିକେ ଇଏ ଲାଗିଥାନ୍ତା, କିଛି ନାହିଁ, ଯାହା ବି ଗୋଟେ ସପ୍ତାହ ପରେ ଯାଇଥିଲେ ଚଳିଥାନ୍ତା। ତଥାପି ଯାହା ହେଲେ ବି ଯାଇ ପହଞ୍ଚିବାକୁ ପଡ଼ିବ, ଯେମିତି ବି ହଉ ଅସୁବିଧା। ଏବେ ଯାଇଛନ୍ତି ହଜବେଣ୍ଡ, ଏବେ ଖାଇକିରି ଗଲେ ଟିକେଟ୍ କରିବା ପାଇଁ। ଯଦି ତ ଟିକେଟ୍ ହେଇଗଲା ତ ଭଲ କଥା କାଲି ପାଇଁ, ନହେଲେ ବହୁତ ହଇରାଣ ହେବେ। ଯାହା ହେଲେ ଯିବାକୁ ପଡ଼ିବ ତାଙ୍କୁ। ଆଉ ବଡ଼ ଅସୁବିଧା ଏଇ ଗୋଟାକ ହେଇଗଲା, ଅସୁବିଧା କିଛି କଥା ନଥିଲା। ଆଉ ଏବେ ଖାଇବା ପିଇବା ସବୁ ସରିଲା, ସେ ସବୁ ଗଲେ। ମୁଁ ଏବେ ଯାଉଛି କପଡ଼ା ତକ ସବୁ ସଫା କରିବି। ଆଉ ବେଡ଼ସିଟ୍ ସେ ଶୋଇଥିଲା, ଆଜି ଟିକେ ଲେଟ୍ରେ ଉଠିଲା। ଆଉ ଟିକେ କାମ ମୋର ଏତିକି। ଆଉ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ତ ନିଶ୍ଚିତ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ରଖୁଛି, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ରଖୁଛି, ବାଏ ବାଏ।